ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ପୁଲିସ ଉପସ୍ଥିତିରେ ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଲେ ଲୋକେ। ମୃତକ ହେଲେ ସୌମ୍ୟରଞ୍ଜନ ସ୍ୱାଇଁ, ଜିଆରପିରେ କନେଷ୍ଟବଳ ଭାବେ କାର୍ଯ୍ୟରତ। ହୋଟେଲରେ ଚାଲିଥିଲା ହାଇପ୍ରୋଫାଇଲ୍ ବେଟିଂ ରାକେଟ୍, 14 ଜଣଙ୍କୁ ଗିରଫ, ନଗଦ 18 ଲକ୍ଷ ଜବତ। ମଙ୍ଗଳାବାଗ ଥାନା ଅନ୍ତର୍ଗତ ଏକ ହୋଟେଲ ଭିତରେ ଚାଲିଥିଲା ହାଇପ୍ରୋଫାଇଲ୍ ଜୁଆ ଖେଳ। ହୋଟେଲ ମାଲିକ ଥାନାରେ ଅଟକ। କ୍ଷୀର ଦର ବଢ଼ିଲା, ସହଯୋଗ କମିଲା। ଓମ୍ଫେଡ୍ ଦୁଗ୍ଧରେ ଚାଷୀଙ୍କୁ 1 ଟଙ୍କା ଅଧିକ, ଲିଟର ପିଛା 3 ଟଙ୍କାର ଅତିରିକ୍ତ ବୋଝ। ଗାଈ ଫାର୍ମ ପାଇଁ ସରକାରଙ୍କଠାରୁ ସହଯୋଗ ମିଳୁନାହିଁ ବୋଲି ଚାଷୀଙ୍କ ଅଭିଯୋଗ। ଖରାରେ ଶୁଖୁଛି ପିଲାଙ୍କର ଭବିଷ୍ୟତ। ବର୍ଷା ପାଣିରେ ଓଦା ହୋଇଗଲା ପିଲାଙ୍କ ପାଠପଢ଼ା ବହି। ପୁରୀ ଜିଲ୍ଲା କଣାସ ବୈଦ୍ୟନାଥ ପାଟଣା ବିଦ୍ୟାଳୟ ନିକଟ ସରକାରୀ ବ୍ଲକ ଡିପୋର ଚିତ୍ର। ଗତକାଲି କାଳବୈଶାଖୀ ବର୍ଷାରେ ବୁକ୍ ଷ୍ଟୋର ଘର ଭିତରେ ପାଣି ପଶି ବହି ଓଦା। ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ। ଉଦଳା ବନାଞ୍ଚଳ କୁଶଦଳା ଗାଁରେ ଭାଲୁ ଆକ୍ରମଣ ଘଟଣା। 5 ଘଣ୍ଟାର ପରିଶ୍ରମ ପରେ ବି କାବୁ ହୋଇପାରିଲାନି ଭାଲୁ। ବଢ଼ିଲା ଲୋକଙ୍କ ଅସନ୍ତୋଷ। ଏସିଏଫ୍ କହିଲେ ଶୀଘ୍ର କରାଯିବ ଟ୍ରାଙ୍କୁଲାଇଜ୍। ଆଜି ସକାଳେ ଗାଁର ଜଣେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା ଭାଲୁ। ଜବତ ଗାଡ଼ିକୁ ନିଜର ଭାବେ ବ୍ୟବହାର କରୁଛି କି ବନ ବିଭାଗ? କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ବନ ବିଭାଗ ବିରୁଦ୍ଧରେ ଅଭିଯୋଗ। 2022 ମସିହାରେ ଜବତ ପିକଅପ୍ ଭ୍ୟାନ୍ରେ କରାଯାଉଛି ସିମେଣ୍ଟ, ଖତ, କାଠ ପରିବହନ। ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଜୟପୁର ଡିଏଫ୍ଓ। କେବେ ଥମିବ ଜନନୀ ଯନ୍ତ୍ରଣାର ଚିତ୍ର? ପକ୍କା ରାସ୍ତା ନଥିବାରୁ ଖଟିଆରେ ବୁହା ହେଲେ ଗର୍ଭବତୀ। କଳାହାଣ୍ଡି ଧର୍ମଗଡ଼ ବ୍ଲକ ଆମ୍ବଗୁଡ଼ା ମାଲପଡ଼ାରେ ଗର୍ଭବତୀଙ୍କୁ କାଦୁଅ ରାସ୍ତାରେ 1.5 କିଲୋମିଟର ଖଟିଆରେ ବୋହିଲେ ପରିବାର ଲୋକେ। କାଳବୈଶାଖୀ ଉଜାଡ଼ି ଦେଲା ମାଣ୍ଡିଆ ଚାଷ। ହଜାର ହଜାର ଟଙ୍କା ଖର୍ଚ୍ଚ କରି କ୍ଷତିଗ୍ରସ୍ତ ହେଲେ ମହିଳା ଚାଷୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଉଦୟପୁର ଗାଁର ଦୃଶ୍ୟ। ବର୍ଷା ମାଡ଼ରେ ମାଟିରେ ଲୋଟିଛି ମହିଳା ଗୋଷ୍ଠୀ କରିଥିବା 7 ଏକର ଜମିରେ ମାଣ୍ଡିଆ ଚାଷ। ସିସିଟିଭିରେ ରଙ୍ଗ ସ୍ପ୍ରେ କଲେ, ଏଟିଏମ୍ ଲୁଟିନେଲେ ଦୁର୍ବୃତ୍ତ। ଖୁଣ୍ଟା ଥାନାରୁ 300 ମିଟର ଦୂର ବଙ୍ଗଳା ଛକ ଏସ୍ସିବି ଏଟିଏମ୍ରୁ ଲୁଟ୍। ଗ୍ୟାସ୍ କଟରେ କାଟି ନେଇଗଲେ ପୁରା କ୍ୟାସ୍। ସାଇଣ୍ଟିଫିକ୍ ଟିମ୍ କରୁଛି ତନାଘନା। ନବରଙ୍ଗପୁରର ପ୍ରସିଦ୍ଧ ବିଡ୍ରି ଠାକୁରାଣୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍। ମାଙ୍କର 15ଟି ରୂପା ମୁକୁଟ, 4ଟି ଛତ୍ରୀ, ପିତ୍ତଳ ସାମଗ୍ରୀ ନେଇଗଲେ ଚୋର। ଚୋରି ସାମଗ୍ରୀର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ସୂଚନା। ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ।